ଆଜିକାଲି ଆଧୁନିକ ଯୁଗରେ କିଏ ବା ଟଙ୍କା ଦେବାକୁ ପସନ୍ଦ କରେ? ସମସ୍ତେ ନିଜ ନିଜର ସୁଖ ଚାହାନ୍ତି। କିନ୍ତୁ ତାଙ୍କରି ଭିତରେ ଜଣେ ଜଣେ ମହାନ ବ୍ୟକ୍ତି ବି ଥାଆନ୍ତି, ଯିଏକି ସମାଜର ଉନ୍ନତି ପାଇଁ ସବୁବେଳେ ଆଗେଇ ଆସିଥାନ୍ତି। ତେବେ ସେହିଭଳି ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ବ୍ଲକର ହୋମିଓପାଥି ଚିକିତ୍ସକ ତଥା ଓଡ଼ିଶା ରାଜ୍ୟ ଘରୋଇ ହୋମିଓପାଥିକ ସଂଘର ସଭାପତି ଡକ୍ଟର ନେତ୍ରାନନ୍ଦ ଭୋଇ। ଶୁକ୍ରବାର ମଧ୍ୟାହ୍ନ ସମୟରେ ବାଲିପାଟଣା ବ୍ଲକ ଅନ୍ତର୍ଗତ କୁନୁଞ୍ଜିପୁର ଗ୍ରାମ ପଞ୍ଚାୟତର ଓଡ଼ଖଣ୍ଡ ଗ୍ରାମ ନିକଟରେ ଥିବା ହରିଜନ ଆବାସିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିରଞ୍ଜନ ସାଥୁଆଙ୍କ ସଭାପତିତ୍ୱରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ମେଧାବୀ ଛାତ୍ର ସୃଷ୍ଟି କରିବା ଓ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହଯୋଗ ଦେବା ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀ ଭଲ ପାଠ ପଢ଼ି ବିଦ୍ୟାଳୟର ନାମକୁ ସାରା ଓଡ଼ିଶାରେ ପରିଚିତ କରିବା ସହିତ ଭବିଷ୍ୟତରେ ଡାକ୍ତର, ଇଞ୍ଜିନିୟର ଓ ଶିକ୍ଷାବିତ୍ ହେବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରୀ ଜିଲ୍ଲା ନିମାପଡ଼ା ଝାମ୍ପୁଲାକୁଦ ଗ୍ରାମର ହୋମିଓପାଥି ଚିକିତ୍ସକ ତଥା ଓଡ଼ିଶା ରାଜ୍ୟ ଘରୋଇ ହୋମିଓପାଥିକ ସଂଘର ସଭାପତି ଡକ୍ଟର ନେତ୍ରାନନ୍ଦ ଭୋଇ ବିଦ୍ୟାଳୟକୁ ନଗଦ 2 ଲକ୍ଷ ଟଙ୍କା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମନୋଭାବକୁ ବଢ଼ାଇବା ନେଇ ପ୍ରଦାନ କରିଥିଲେ। ଉକ୍ତ ରାଶି ବ୍ୟାଙ୍କରେ ଜମା କରାଯିବ। ସେଥିରେ ଯେଉଁ ସୁଧ ମିଳିବ, ତାହା ପିଲାମାନଙ୍କ ମଧ୍ୟରେ ଭଲ ନମ୍ବର ରଖି ଶ୍ରେଣୀରେ ସର୍ବଶ୍ରେଷ୍ଠ ପ୍ରଥମ, ଦ୍ୱିତୀୟ, ତୃତୀୟ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ ଆର୍ଥିକ ସାହାଯ୍ୟ ଦେବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ, ବ୍ଲକ ପ୍ରତିନିଧି କାଳୁଚରଣ ସେଠୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଜଣେ ସମାଜସେବୀ, ପ୍ରାଇଭେଟ ହୋମିଓପାଥି ଆସୋସିଏସନର ସଭାପତି, ଯାହାଙ୍କୁ ନଗଦରେ ଡକ୍ଟରେଟ ଉପାଧି ସେ ପାଇଛନ୍ତି ଏବଂ ସେ ଆଜି ଏଇ ଯୋଉ ଆମର ଓରଖଣ୍ଡ ଆବାସିକ ହରିଜନ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଭଲ ପାଠ ଯେମିତି ପଢ଼ିବେ, ଗରିବ ଛାତ୍ରମାନଙ୍କୁ ସେ ଆଜି 2 ଲକ୍ଷ ଟଙ୍କା ନିଜ ହାତରୁ ଦେଇଛନ୍ତି ଏବଂ ଏ ଟଙ୍କାଟି ବ୍ୟାଙ୍କରେ ରଖିବ, ଫିକ୍ସ ଡିପୋଜିଟ୍ କରି ସେଥିରୁ ଯୋଉ ସୁଧ ଆସିବ, ସେଥିରେ ଯେଉଁମାନେ ଭଲ ପିଲା ହେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଏବଂ ସେମାନଙ୍କୁ ସ୍କୁଲ ତରଫରୁ ସେମାନଙ୍କୁ କ'ଣ ତାଙ୍କୁ ଦେବେ, ସେ ଉପହାର ଦେବେ, ପ୍ରତିବର୍ଷ ତାଙ୍କୁ ଦିଆଦେବେ ବୋଲି ହେଡମାଷ୍ଟର ମଧ୍ୟ ମହୋଦୟ ପ୍ରକାଶ କରିଛନ୍ତି। ତେଣୁ ଆମେ ଡକ୍ଟର ନେତ୍ରାନନ୍ଦ ଭୋଇଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଏଭଳି ମହାନ ଆତ୍ମା, ପୂର୍ଣ୍ଣ ଆତ୍ମା, ଦେବାତ୍ମା, ଯିଏକି ସମାଜର ଗରିବ ଲୋକଙ୍କ କଥା ଚିନ୍ତା କରୁଛନ୍ତି, ଗରିବ ପିଲାମାନଙ୍କ କଥା ଚିନ୍ତା କରୁଛନ୍ତି, ତାଙ୍କର ଉନ୍ନତି ପାଇଁ, ତାଙ୍କର ପାଠ ପଢ଼ାରେ ଉନ୍ନତି ପାଇଁ ସେ ନିଜ ହସ୍ତରୁ 2 ଲକ୍ଷ ଟଙ୍କା ଆଜି ଏ ଅନୁଷ୍ଠାନକୁ ଦେବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ ରହୁଛି ଏବଂ ତାଙ୍କୁ ଧନ୍ୟବାଦ ଜ୍ଞାପନ କରି ନମସ୍କାର ଜଣାଉଛି। ପିଲାମାନଙ୍କୁ ମେସେଜ ଦଉଛି, ତୁମେ ଭଲ ପାଠ ପଢ, ତୁମର ଭଲ ପାଠ ପଢିଲେ ଜୀବନରେ ଉନ୍ନତି କରିବ ଏବଂ ତୁମକୁ ଆଜି ଯେଉଁମାନେ ଭଲ ପାଠ ପଢିବ, ଏ ଅର୍ଥରୁ ତୁମକୁ କିଛି ଅର୍ଥ ମଧ୍ୟ
ଏପର୍ଯ୍ୟନ୍ତ କିଛି କାମ କରିଥାଏ। ମୁଁ ବି ପୂର୍ବରୁ ଶିକ୍ଷକ ଥିଲି ଏବଂ ତାପରେ ଘରୋଇ ହୋମିଓପାଥି ଚିକିତ୍ସା କରି ଅନେକ ଲୋକଙ୍କୁ ମାଗଣାରେ ଔଷଧ ଚିକିତ୍ସା ଦେଇ ଭଲ କରୁଥିଲି। ଏବେ ମଧ୍ୟ ସେଇଟା ଲାଗି ରହିଛି ଏବଂ ମୋର ଗୋଟେ ଛୋଟ କ୍ଲିନିକ୍ ଅଛି, ଯେଉଁ କ୍ଲିନିକ୍ରେ ପ୍ରତିଦିନ ଶହ ଶହ ରୋଗୀ ଆସୁଛନ୍ତି। ସଦାବେଳେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ଔଷଧ ସବୁ ମାଗଣାରେ ଯୋଗାଇଥାଏ। ଇଏ ପ୍ରବୃତ୍ତି ମୋର ବହୁତ ଦିନ ଅଛି। କାହିଁକି ନା ଉତ୍କଳମଣି ଗୋପବନ୍ଧୁ ଦାସ ଏହି କାମ କରୁଥିଲେ ଏବଂ ଲେଖିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ଅଛି ଯେତେ ଗାଢ଼, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼।" ଇଏ ଉକ୍ତି ସର୍ବଦା ମୋ ହୃଦୟରେ ପ୍ରତିଧ୍ୱନିତ କରୁଥାଏ। ସେଇ ଆଧାରରୁ ଆଖିଆ କରି କିଛି ତ କରିବି, ମୁଁ ଯେତେବେଳେ ବଞ୍ଚିଛି, ଅନ୍ୟମାନେ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବି। ଇଏ ମନୋଭାବରେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟରେ ମୁଁ ଯେ ହାତ ରହିଛି। ବିଗତ କେତେ ଦିନ ହେଲା ଗୋଟିଏ ପରିବାର ବାପା ମା ମରିଗଲେ, ଚାରୋଟି ଝିଅ, ସେମାନଙ୍କ ଦୁଃଖ ଶୁଣି ମୁଁ ମଧ୍ୟ ଦୌଡ଼ି ଯାଇଛି, ଅବସ୍ଥା ଦେଖିଲି, ତାଙ୍କୁ 50,000 ଟଙ୍କା ଦେଇକି ଆସିଲି। ଏବଂ ଏଇଭଳି ଗତ ଆମ ନିମାପଡ଼ା ଯେଉଁ ବନ୍ୟା ହେଇଥିଲା, ସେଥିରେ ମଧ୍ୟ ମୁଁ ଅନେକ ରିଲିଫ ବାଣ୍ଟିଦେଲି। ଏମିତି କାମ ମୋର ସଦାବେଳେ। ଏଇ କାମ ଦେଖି ଯେଉଁଠି ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ମୋତେ ଡକ୍ଟର ଉପାଧିରେ ଭୂଷିତ କରିଛନ୍ତି ଏବଂ ଏବେ ଏମିତି ବିଭିନ୍ନ ଅନୁଷ୍ଠାନ ବେଶୀ ଅତ୍ୟନ୍ତ ଶିକ୍ଷାନୁଷ୍ଠାନକୁ ଯାଏ, କାରଣ ଏ ଦେଶର ଭବିଷ୍ୟତ, ଏ ଦେଶର ଦୃଢ଼ ନାଗରିକ, ଏ ଦେଶର ଭାଗ୍ୟ ନିର୍ଣ୍ଣୟକାରୀ ଏ ପିଲାମାନେ। ଏ ପିଲାମାନଙ୍କର ଉନ୍ନତି ପାଇଁ ମୁଁ ଆସି ଯଥାଶୀଘ୍ର ପହଞ୍ଚି କିଛି ସାହାଯ୍ୟ ହାତ ବଢ଼େଇ ଦେଇଥାଏ।
କେତେ ଟଙ୍କା ସ୍କୁଲକୁ ପ୍ରଦାନ କଲେ ଆପଣ?
କିଛି 2 ଲକ୍ଷ ଟଙ୍କା ମୁଁ ତାଙ୍କର ପ୍ରତ୍ୟେକ ବର୍ଷ ସେଥିରୁ ଇଣ୍ଟରେଷ୍ଟ ବ୍ୟାଙ୍କରେ ଥୁଆ ହବ, ଇଣ୍ଟରେଷ୍ଟ ଆସି ପ୍ରତିବର୍ଷର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ, ଏଇ ମନୋଭାବରେ ମୁଁ ଦେଇଅଛି।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।